ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଆଦର୍ଶ ପରୀକ୍ଷା 2025-26 ପାଇଁ ବିଷୟ ସାମାଜିକ ବିଜ୍ଞାନ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖିନେବା। ଯେଉଁ ପ୍ରାକୃତିକ ସ୍ଥଳଭାଗର ତିନି ପଟେ ଜଳଭାଗ ରହିଥାଏ, ତାକୁ କ'ଣ କହନ୍ତି? ଅପସନ୍ରେ ଦେଇଛି ଏ ଦ୍ୱୀପ, ବି ଉପଦ୍ୱୀପ, ସି ମହାଦେଶ ନା ଡି ଦେଶ। ତ ପିଲାମାନେ, ଯେଉଁ ପ୍ରାକୃତିକ ସ୍ଥଳଭାଗର ତିନି ପଟେ ଜଳଭାଗ ରହିଥାଏ, ତାକୁ ଉପଦ୍ୱୀପ କହନ୍ତି। ତ ଅପସନ୍ ନମ୍ବର ବି ଉପଦ୍ୱୀପ ହେଇଯିବ ସଠିକ୍ ଉତ୍ତର। ବି ପାଖରେ ଆମେ ଏଠାରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 41 ନମ୍ବର, ଜଳ ସମ୍ପଦର ସୁରକ୍ଷା ପାଇଁ ଆମେ କ'ଣ କରିବା? ଅପସନ୍ ଦେଇଛି ଏ ଜଳ ସୃଷ୍ଟି କରିବା, ବି ଜଳ କମ୍ ବ୍ୟବହାର କରିବା, ସି ଜଙ୍ଗଲ ସୃଷ୍ଟି କରିବା ନା ଡି ଜଳର ଅପବ୍ୟବହାରକୁ ବନ୍ଦ କରିବା। ତ ପିଲାମାନେ, ଜଳ ସମ୍ପଦର ସୁରକ୍ଷା ପାଇଁ ଆମେ ଜଳର ଅପବ୍ୟବହାରକୁ ବନ୍ଦ କରିବା। ତ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଉତ୍ତର। ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 42 ନମ୍ବର, ଇଂରେଜମାନେ ରାଜାମାନଙ୍କ ମଧ୍ୟରେ ଏକତାର ଅଭାବ ଦେଖି କ'ଣ କଲେ? ଅପସନ୍ ଦେଇଛି ଏ ଆକ୍ରମଣ କଲେ, ବି ସାହାଯ୍ୟ କଲେ, ସି ପ୍ରଶଂସା କଲେ ନା ଡି ପରସ୍ପର ମଧ୍ୟରେ କଳି ଲଗାଇ ଫାଇଦା ଉଠାଇଲେ। ତ ପିଲାମାନେ, ଇଂରେଜମାନେ ରାଜାମାନଙ୍କ ମଧ୍ୟରେ ଏକତାର ଅଭାବ ଦେଖି ପରସ୍ପର ମଧ୍ୟରେ କଳି ଲଗାଇ ଫାଇଦା ଉଠାଇଲେ। ତ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 43 ନମ୍ବର, ସେତେବେଳେ ଭାରତର ଦେଶୀୟ ରାଜାମାନଙ୍କ ଭିତରେ କେଉଁ ଗୁଣର ଅଭାବ ଥିଲା? ଅପସନ୍ ଦେଇଛି ଏ ଦୟା, ବି କ୍ଷମା, ସି ସତ୍ୟ ନା ଡି ଏକତା। ତ ପିଲାମାନେ, ସେତେବେଳେ ଭାରତର ଦେଶୀୟ ରାଜାମାନଙ୍କ ଭିତରେ ଏକତା ଗୁଣର ଅଭାବ ଥିଲା। ତ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ଡି ପାଖରେ ଏଠାରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 44 ନମ୍ବର, ଇଂରେଜମାନେ ପ୍ରଥମେ କେଉଁଠାରେ ବ୍ୟବସାୟ ଆରମ୍ଭ କଲେ? ଅପସନ୍ ଦେଇଛି ଏ ବମ୍ବେଠାରେ, ବି କଲିକତାଠାରେ, ସି ମାଦ୍ରାଜଠାରେ ନା ଡି ସୁରତଠାରେ। ତ ପିଲାମାନେ, ଇଂରେଜମାନେ ପ୍ରଥମେ ସୁରତଠାରେ ବ୍ୟବସାୟ ଆରମ୍ଭ କଲେ। ତ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ଡି ପାଖରେ ଏଠାରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 45 ନମ୍ବର, ଜିଲ୍ଲା ପରିଷଦର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଦେଇଛି ଏ 2, ବି 3, ସି 4 ନା ଡି 5। ତ ପିଲାମାନେ, ଜିଲ୍ଲା ପରିଷଦର କାର୍ଯ୍ୟକାଳ 5 ବର୍ଷ। ତ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। 5 ବର୍ଷ ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 46 ନମ୍ବର, କୌଣସି ବ୍ୟବସାୟ ପ୍ରତିଷ୍ଠାନରେ କାହାର ଅଧିକ ଗୁରୁତ୍ୱ ଥାଏ? ଅପସନ୍ ଦେଇଛି ଏ ମୁଖ୍ୟ ପରିଚାଳକ, ବି କୋଷାଧ୍ୟକ୍ଷ, ସି ବିଦ୍ୟୁତ କର୍ମଚାରୀ ନା ଡି ଜଳବାହକ। ତ ପିଲାମାନେ, କୌଣସି ବ୍ୟବସାୟ ପ୍ରତିଷ୍ଠାନରେ ମୁଖ୍ୟ ପରିଚାଳକର ଅଧିକ ଗୁରୁତ୍ୱ ଥାଏ। ତ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଉତ୍ତର। ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 47 ନମ୍ବର, କେଉଁ ମହାସାଗର ସବୁଠାରୁ ବଡ଼ ଓ ଗଭୀର? ଅପସନ୍ ଦେଇଛି ଏ ଭାରତ ମହାସାଗର, ବି ପ୍ରଶାନ୍ତ ମହାସାଗର, ସି ଉତ୍ତର ମହାସାଗର ନା ଡି ଆଟଲାଣ୍ଟିକ୍ ମହାସାଗର। ତ ପିଲାମାନେ, ପ୍ରଶାନ୍ତ ମହାସାଗର ସବୁଠାରୁ ବଡ଼ ଓ ଗଭୀର। ତ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 48 ନମ୍ବର, ଅଶୋକ ସ୍ତମ୍ଭ କେଉଁ ରାଜ୍ୟର ସବୁଠାରୁ ପୁରୁଣା କୀର୍ତ୍ତି? ଅପସନ୍ ଦେଇଛି ଏ ମହାରାଷ୍ଟ୍ର, ବି କର୍ଣ୍ଣାଟକ, ସି ମଧ୍ୟପ୍ରଦେଶ ନା ଡି ଉତ୍ତରପ୍ରଦେଶ। ତ ପିଲାମାନେ, ଅଶୋକ ସ୍ତମ୍ଭ ଉତ୍ତରପ୍ରଦେଶ ରାଜ୍ୟର ସବୁଠାରୁ ପୁରୁଣା କୀର୍ତ୍ତି। ତ ଅପସନ୍ ନମ୍ବର ଡି ଉତ୍ତରପ୍ରଦେଶ ସଠିକ୍ ଉତ୍ତର। ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 49 ନମ୍ବର, ଝୋଟ ଚାଷ ପାଇଁ ଆମ ଦେଶ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ଅପସନ୍ ଦେଇଛି ଏ ପ୍ରଥମ, ବି ତୃତୀୟ, ସି ଦ୍ୱିତୀୟ ନା ଡି ଚତୁର୍ଥ। ତ ପିଲାମାନେ, ଝୋଟ ଚାଷ ପାଇଁ ଆମ ଦେଶ ପୃଥିବୀରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତ ଅପସନ୍ ନମ୍ବର ସି ଦ୍ୱିତୀୟ ସଠିକ୍ ଉତ୍ତର। ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ ଦେଖିନେବା। 50 ନମ୍ବର, ସୁନାବେଡ଼ା କ'ଣ ପାଇଁ ପ୍ରସିଦ୍ଧ? ଅପସନ୍ ଦେଇଛି ଏ କାଗଜ କଳ, ବି ମିଗ୍ ବିମାନ କାରଖାନା, ସି ନାଲକୋ ନା ଡି ଇସ୍ପାତ। ତ ପିଲାମାନେ, ସୁନାବେଡ଼ା ମିଗ୍ ବିମାନ କାରଖାନା ପାଇଁ ପ୍ରସିଦ୍ଧ। ତ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 51 ନମ୍ବର, କେଉଁମାନେ ସିଧାସଳଖ ବା ପ୍ରତ୍ୟକ୍ଷ ଭାବେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି? ଅପସନ୍ ଦେଇଛି ଏ ରାଜ୍ୟସଭାର ସଦସ୍ୟ, ବି ବିଧାନ ପରିଷଦର ସଦସ୍ୟ, ସି ରାଷ୍ଟ୍ରପତି ନା ଡି ଲୋକସଭାର ସଦସ୍ୟ।
ତ ପିଲାମାନେ, ଲୋକସଭାର ସଦସ୍ୟମାନେ ସିଧାସଳଖ ବା ପ୍ରତ୍ୟକ୍ଷ ଭାବେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ତ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 52 ନମ୍ବର, ମାନଚିତ୍ରରେ ପାର୍ବତ୍ୟ ଭୂମି କେଉଁ ରଙ୍ଗ ଦ୍ୱାରା ସୂଚା ଯାଇଥାଏ? ଅପସନ୍ ଦେଇଛି ଏ ନୀଳ, ବି ହଳଦିଆ, ସି ଫିକା ବାଦାମୀ ନା ଡି ଗାଢ଼ ବାଦାମୀ। ତ ପିଲାମାନେ, ମାନଚିତ୍ରରେ ପାର୍ବତ୍ୟ ଭୂମି ଗାଢ଼ ବାଦାମୀ ରଙ୍ଗ ଦ୍ୱାରା ସୂଚା ଯାଇଥାଏ। ତ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ଏଇଟା ଥିଲା ଆଦର୍ଶ ପରୀକ୍ଷା 2025-26 ପାଇଁ ବିଷୟ ସାମାଜିକ ବିଜ୍ଞାନ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.